ଲୋକଙ୍କର ସରକାର ଓଡ଼ିଶାରେ ନୂଆ କରି ଆସିଲା ପରେ ଯେଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଗୋଟିଏ ବହୁତ ବଡ଼ ଉତ୍ସାହ ପୁନର୍ବାର ଆଉଥରେ ସ୍ଥାପିତ ହେଲା, ଆଉ ସେଇ ଆଧାରରେ ଏ କଳିଙ୍ଗ ନଗରରେ ଯେଭଳି ଭାବରେ ଶିଳ୍ପ ତାକୁ ଆହୁରି ଅଧିକ ତାର ଏକ୍ସପାନ୍ସନ୍ ହେବା ପାଇଁ ଏବଂ ଡାଉନଷ୍ଟ୍ରିମ୍ ମଧ୍ୟ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ବଡ଼ ଗୋଟେ କ୍ଷେତ୍ରର ପରିବେଶର ଗୋଟେ ଆବଶ୍ୟକତା ହେଉଥିଲା। ଏବଂ ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଆମ ସରକାର ଆସିବା ପରେ ବିଭିନ୍ନ ଜାଗାରେ ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବାହାରେ ମଧ୍ୟ ଆମେ ଯେଭଳି ଭାବରେ ରୋଡ୍ ଶୋ କରିଥିଲୁ, ଆଉ ତାର ଫଳସ୍ୱରୂପ ଆମକୁ ବଡ଼ ଗୋଟେ ସୁଯୋଗ ମିଳିଥିଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଜନତା ମଇଦାନ ଭୁବନେଶ୍ୱରରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର MOU sign ହେଇଥିଲା, 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମଧ୍ୟ ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି, ମୁଁ ଏଠି ଯାଜପୁର ଜିଲ୍ଲାରେ ଘୋଷଣା କରିଥିଲି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଖୁବ୍ ଶୀଘ୍ର ମୁଁ ଆସିବି ବୋଲି। ବୋଧହୁଏ ସେ ସୁଦିନ ଆଜି ହିଁ, ଆଉ ଆଜି ଗୋଟାଏ ବହୁତ ବଡ଼ ଯେଉଁ ଲକ୍ଷାଧିକ କୋଟି ଟଙ୍କାର କଥା କହିଥିଲି ଇନଭେଷ୍ଟମେଣ୍ଟ, ଆଜି 1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଛି ଏବଂ 14ଟି କମ୍ପାନୀ ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ MOU sign କରିଛନ୍ତି ଏବଂ ଆହୁରି ଅନେକ କମ୍ପାନୀର ଅଧିକାରୀମାନେ, ତାଙ୍କର ଚେୟାରମ୍ୟାନ୍ ଏବଂ ପୁଞ୍ଜି ନିବେଶକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଏ କାର୍ଯ୍ୟକ୍ରମର ଆରମ୍ଭରୁ ମଧ୍ୟ ବୋର୍ଡ଼ ବୈଠକ ବସିଥିଲା। ସମସ୍ତେ ଯେଉଁମାନେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଅନୁବନ୍ଧିତ ହେଇଛନ୍ତି ଆଉ ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରକଳ୍ପଟି ଆରମ୍ଭ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତ ବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯେଉଁ ଯାଉଛି, ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାର ଇଏ ହେଉଛି ରୂପାନ୍ତରିତ ଏବଂ ତାର ଇଏ ହେଲା ରେଜଲ୍ଟ। ଏବଂ ଏଥିରେ 34,000ରୁ ଅଧିକ ନିଯୁକ୍ତିର ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏବଂ ଏ ଯାଜପୁର ଅଞ୍ଚଳର, ଏ ଯାଜପୁର ଜିଲ୍ଲାର ସମସ୍ତ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ନେତୃତ୍ୱ ଏ କଳିଙ୍ଗନଗର ନେବ, ତାହା ସୁନିଶ୍ଚିତ କରିଛି ଆଜିର ଏହି କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ସଦାବେଳେ ସାର୍ ନିଯୁକ୍ତି ନେଇକି କଳିଙ୍ଗନଗର ସଦାବେଳେ ସାର୍ ପ୍ରଶ୍ନ ଆସିଛି ଏବଂ ମୁଁ ବିଗତ ଦିନରେ ମଧ୍ୟ ନିଯୁକ୍ତି ନେଇକି ସାର୍ ଆସିছে। କିନ୍ତୁ ଯେଉଁ ପରିମାଣରେ ମାନେ ସ୍ଥାନୀୟ ନିଯୁକ୍ତି ଲୋକାଲ ଉପରେ ଏତେ ପ୍ରାଧାନ୍ୟ
ସରକାର ଆଜି ବଦଳିଛି, ନୂଆ ସରକାର ଆସିଛି। ଏ ନୂଆ ସରକାରକୁ ଆଣିଛନ୍ତି ଆପଣମାନେ, ଓଡ଼ିଶାବାସୀ ପରିବର୍ତ୍ତନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ସମ୍ଭବ ହେଇଛି। ଆମ ସରକାର ଆସିବାର 10 ମାସ ପୂରଣ ହେଇକି 11 ମାସରେ ଆଜି ଅଛି। ଏବଂ ଏଇ ବିଗତ ଦିନରେ ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯେଉଁଠି 2.5 ଲକ୍ଷରୁ ଅଧିକ ସରକାରୀ ଖାଲି ଥିବା ପଦବୀ ଖାଲି ହେଇକରି ପଡ଼ିଥିଲା, ଆମ ସରକାର ଆସିଲା ଫଳରେ ଆମେ ଯେଉଁ ପ୍ରଥମ ବର୍ଷରେ 33,000ରୁ ଅଧିକ ସରକାରୀ ପଦବୀ ଫିଲ୍ଅପ୍ କରିବା ପାଇଁ କଥା ଦେଇଥିଲୁ, ଆଜି 27,000 ନିଯୁକ୍ତି ଦେଇସାରିଛୁ ସରକାରୀ ପଦବୀରେ। ଆଗାମୀ 2-3 ଦିନ ପରେ ଆଉ ଗୋଟିଏ ନିଯୁକ୍ତି ମେଳା ହେଉଛି, ସେଥିରେ ଆମେ 33,000 ନିଯୁକ୍ତି କରିବାର ସୁଯୋଗକୁ ସଫଳ କରିବା ପାଇଁ ଯାଉଛୁ। ଏବଂ ଯେଉଁଟା ଆପଣ ଶିଳ୍ପ କ୍ଷେତ୍ରରେ ଏବଂ ପ୍ରାଇଭେଟ ସ୍ତରରେ ଯେଉଁଟା ଜବ୍ କଥା କହୁଛନ୍ତି, ସେଥିରେ ମଧ୍ୟ 27,000 ନିଯୁକ୍ତି ଆମ ସରକାର ଆସିଲା ପରେ ଆମେ ଦେଇସାରିଛୁ। ଆଗାମୀ ଦିନରେ ମଧ୍ୟ କଳିଙ୍ଗନଗର ସମେତ ଯେଉଁଠି ନିଯୁକ୍ତିର ସୁଯୋଗ ସୃଷ୍ଟି ଅଛି, ଆମର ପ୍ରଥମ ସର୍ତ୍ତ, ମୁଁ ଏବେ ମଧ୍ୟ ସାଧାରଣ ମିଟିଂରେ ମୋ ବକ୍ତବ୍ୟରେ ରଖିଲି ଯେ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ଏବଂ ସେମାନଙ୍କୁ ଆଗରେ ସୁଯୋଗ ଦେବା, ଇଏ ସୁନିଶ୍ଚିତ କରିବା ଏବଂ ଆମ ସରକାର ସେଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଇଏ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ। ଯେମିତି 27,000 ନିଯୁକ୍ତି ଆମେ ପ୍ରାଇଭେଟ ସ୍ତରରେ ଦେଇସାରିଛୁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ଏବଂ ସେଥିପାଇଁ ଗ୍ରାଉଣ୍ଡିଂ ଆଜି ହେବା ପାଇଁ ଯାଉଛି, ସେଥିରେ ପ୍ରାଧାନ୍ୟତା ଯାହା ଅଛି, ନିଶ୍ଚିତ ଭାବରେ ସେଥିରେ ଆଗାମୀ ଦିନରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ। ସେଥିରେ କୌଣସି ପ୍ରକାରର କମ୍ପ୍ରମାଇଜ ହେବ ନାହିଁ। ଧନ୍ୟବାଦ।